ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମୁନିଧନ ଏକ୍ସପ୍ରେସକୁ ବହୁତ ବହୁତ। ଦେଖନ୍ତୁ, ମୁଁ ଯାଇକି ଉଦଳା ମେଳା ପହଞ୍ଚି ଯାଇଛି। ତ ମୁନି ସାଙ୍ଗରେ କେହି ଆଉ ଯାଇନାହାନ୍ତି ଘରୁ, ମୁନି ସାଙ୍ଗରେ ମୁଁ ଯାଇକି ପହଞ୍ଚିଗଲି, ଖାଲି ଦେଖିବା ପାଇଁ କ'ଣ କ'ଣ ଉଦଳା ମେଳାରେ ପଡ଼ିଛି। ତେଣୁ ଆଗେ ଯାଇକି ବୁଲିକି ମୁଁ ଦେଖିଦେଲି। ଦେଖନ୍ତୁ, ଉଦଳା ମେଳାରେ ମେଳା ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପଡ଼ିଛି। ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ ଏବଂ ମେଳାରେ, ଉଦଳା ମେଳାରେ କ'ଣ କ'ଣ ପଡ଼ିଛି ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ ପଡ଼ିଛି। ଦେଖନ୍ତୁ, ଇଏ ସବୁ ଭେରାଇଟି ଦୋକାନ, କେତେ ପ୍ରକାର ଦୋକାନ, କେତେ ଦୋଳି ଦେଖିପାରୁଛନ୍ତି, କେତେ ପ୍ରକାର ଦୋଳି। ଆଉ ମେଳା ତ ପୁରା ଦୁଲୁକୁଛି। ଉଦଳା ମେଳା ଆମର ତ ବର୍ଷକୁ ଥରେ ପଡ଼େ, ଜାଣିଛନ୍ତି। ଉଦଳା ମେଳା ବର୍ଷକୁ ଥରେ ପଡ଼େ ଆଉ ବହୁତ ସୁନ୍ଦର ଭାବରେ ପଡ଼େ। ବହୁତ ଆଡ଼ୁ ଦୋକାନ ଆସିଥାନ୍ତି, କେତେ ଆଡ଼ୁ ଦୋକାନ ଆସିଥାନ୍ତି। ମାନେ ସେ ବର୍ଷକୁ ଥରେ ପଡ଼େ ତ, ତେଣୁ ବହୁତ ଆଡ଼ୁ ଦୋକାନ ପଡ଼ିଥାନ୍ତି। ଆଉ ଲୋକମାନେ ଏତେ ଆନନ୍ଦରେ ଯାଆନ୍ତି ବର୍ଷକୁ ଥରେ ଜିନିଷ କିଣାକୁଣି କରିବା ପାଇଁ। ଏବଂ ଯେହେତୁ ବାହାର ଦେଶରୁ ଦୋକାନମାନ ଆସିଥାଏ, ତେଣୁ ଭେରାଇଟି ଜିନିଷପତ୍ର ସବୁ ଆସିଥାଏ ସେ ମେଳାକୁ। ତେଣୁ ଲୋକମାନେ ବହୁତ ଆନନ୍ଦରେ ଜିନିଷପତ୍ର କିଣନ୍ତି। ଆମ ଅଞ୍ଚଳରେ ଏଇଟା ବଡ଼ ପର୍ବ, ଏଇଟା ବଡ଼ ମେଳା ଆମ ଅଞ୍ଚଳର। ଏଇ ହେଉଛି ସରସ୍ୱତୀ, ଉଦଳା ସରସ୍ୱତୀ ମେଳା, ସବୁଠୁ ବଡ଼ ମେଳା। ତେଣୁ ସମସ୍ତେ କେଉଁ କେଉଁ ଆଡ଼ୁ ଆସନ୍ତି ତା ଠିକ୍ ନାହିଁ। ବହୁତ ଖୁସି ଲାଗେ। ସମସ୍ତଙ୍କୁ ତ ଏକରେ ଭେଟ ହୁଏ, ପ୍ରଥମ ଖୁସି, ସମସ୍ତେ ତ ଦେଖା ସାକ୍ଷାତ ହୁଏ। ଆଉ ତା ଦ୍ୱାରା ଆଉ ନୂଆ ନୂଆ ଜିନିଷ ଦେଖିବା ପାଇଁ, କାହିଁକି ନା ଲେଡ଼ିଜ୍ମାନଙ୍କର ଭାରି ଇଚ୍ଛା ଥାଏ ସବୁବେଳେ ନୂଆ ନୂଆ ପିନ୍ଧିବା ପାଇଁ। ତେଣୁ ସବୁ ବର୍ଷ ନୂଆ ନୂଆ ଜିନିଷ ଆସି ପହଞ୍ଚାଏ। ତେଣୁ ଆଉ ଲୋକମାନେ କ'ଣ ଘରେ ରହିପାରନ୍ତି ନା ସ୍ତ୍ରୀମାନେ ଘରେ ରହିପାରନ୍ତି ନା ରୋଷେଇ କରିବାକୁ ତାଙ୍କୁ ଭଲ ଲାଗେ। କେତେବେଳେ ସନ୍ଧ୍ୟା ହେବ, 4ଟା ହେବ, ସେମାନେ ମେଳା ପାଖରେ ପହଞ୍ଚିଯିବେ ଆଉ ମେଳାରେ ବୁଲିବେ, ମେଳାରେ ନୂଆ ନୂଆ ଜିନିଷ କିଣିବେ ଏବଂ ଭଲ ଭଲ ଜିନିଷ ଖାଇବେ ଏବଂ ଦୋଳି, ଭେରାଇଟି ଦୋଳି କେମିତି ଖେଳିବେ। ତେଣୁ ସମସ୍ତଙ୍କର ମନ ସେ ମେଳା ଉପରେ ଥାଏ। ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି କେତେ ପ୍ରକାର ଦୋକାନୀ। ତ ସମସ୍ତେ ବି ଖୁସିରେ ବସୁଛନ୍ତି। ଏତେ ଠାକୁରଙ୍କ ସଜ ସବୁ ଦେଖୁଛନ୍ତି, ଠାକୁରଙ୍କ ସଜ ଭେରାଇଟି ପ୍ରକାର ଆସିଛି, କେତେ ପ୍ରକାର ଆସିଛି। ମୋ ମନ ତ ହେଉଥାଏ ସବୁ ନେଇ ଆସିମି କି ଆଉ। ମୋତେ ତ ଖାଲି ନୂଆ ଜିନିଷ ଦେଖିଲେ ସବୁ ବୋହି ଆଣିବା ପାଇଁ ମନ ହୁଏ। ତେଣୁ ଜାଣିଛନ୍ତି ଆମ ଘର ହିଟଲର କିଏ? ମୋର ହଜବେଣ୍ଡକୁ ମୁଁ ହିଟଲର ଡାକେ, କାହିଁକିନା ସେ ବଡ଼ ରାଗି। ତେଣୁ ସିଏ ମୋତେ ନେଇକି ଜମା ମେଳା ଯିବେନି, କାହିଁକି ନା ମେଳାରୁ ମୁଁ ପ୍ରାୟ ବହୁତ ସପିଂ କରେ। ମୁଁ ତ ସପିଂ ମାଷ୍ଟର କହିଲେ ଅତ୍ୟୁକ୍ତି ହେବନି। ମୁଁ ସପିଂ କରିବାର ୱାନ୍ ନମ୍ବର। ତେଣୁ ମୋତେ ସେ ଭୟ କରନ୍ତି ନେବା ପାଇଁ, ଇଏ ତ ସବୁ ପଇସା ସାରିଦେବ। ତେଣୁ ସେ ମୋତେ ମେଳାକୁ ଜମା ନେଇକି ଯିବେନି। ମୁଁ ସେଇ ନାଗି ମୁନିକି ନେଇକି ଯାଇଛି। ଆଉ ଯାହା ହଉ, ମୁନିକି ନେଇକି ଯାଇକି ବି ମୁଁ ବହୁତ ଏନ୍ଜୟ କରିଛି। ଦେଖନ୍ତୁ କେତେ ଦୋଳି, କେତେ ପ୍ରକାରର ଦୋଳି କେଉଁ ଆଡ଼ୁ କେଉଁ ଆଡ଼ୁ ସବୁ ଆସିଛି। ଲୋକମାନେ ବି ସବୁ କୁଆଡ଼ୁ କୁଆଡ଼େ ଆସିକି କେତେ ଖୁସି ହେଉଛନ୍ତି, କେତେ ଏନ୍ଜୟ କରୁଛନ୍ତି। ବାପରେ ବାପ! ଆଉ ମୁନି ତାର ଗୋଟେ ଜାଗାର ଜମା ରହୁନାହିଁ। ସିଏ ଖାଲି ଚାରିଆଡ଼େ ବୁଲେ। ଛୋଟ ପିଲା ନା, ତାକୁ ବହୁତ ଖୁସି ଲାଗୁଛି। ଆଉ ଦୋଳି, ଏ ଖାଇବା ଜିନିଷ ଦେଖନ୍ତୁ, କେଇଟି ଖାଇବା ଜିନିଷ ଏପଟେ ଦେଖନ୍ତୁ। ଓ ଇଆଡ଼େ ଦୋଳି ଝୁଲିବାକୁ ଇଚ୍ଛା ହେଉଛି, ଇଆଡ଼େ ଦୋକାନରେ ଜିନିଷ କିଣିବାକୁ ଇଚ୍ଛା ହେଉଛି, ଇଆଡ଼େ ଖାଇବାକୁ ବି ଇଚ୍ଛା ହେଉଛି। କ'ଣ କରିବି, ମୋ ମଥା ଟାଲ ହେଇଯାଉଛି ଆଉ ମୁନିର ବି ଟାଲ ହେଇଯାଉଛି। ଦେଖନ୍ତୁ ଲୋକମାନେ କେତେ ଖୁସି ହେଉଛନ୍ତି, କେତେ ଖୁସିରେ ସେମାନେ କିଣୁଛନ୍ତି। ଦେଖୁଛନ୍ତି କେତେ ବଡ଼ ଦୋଳି। ସେ ଦୋଳିରେ ବସିଲେ ତଳକୁ ଅନେଇଲେ ତ ଭୟ ଲାଗିବ। ଆଉ ଏ ମାମୁଁମାନଙ୍କର ଯେଉଁ ଭିଡ଼, ପୁଲିସ ମାମୁଁମାନଙ୍କର ଭିଡ଼ ଚାରିଆଡ଼େ ଲାଗି ରହିଛି। ଆରେ ଆରେ, ଟ୍ରେନରେ ବସିକି କଲିକତା ପଳେଇବୁ କି ଆଉ ନା ବମ୍ବେ ପଳେଇବୁ? ମୋତେ ତ ଇଚ୍ଛା ହେଉଥିଲା ଟ୍ରେନରେ ବସିକି କଲିକତା ପଳେଇବା ପାଇଁ, କାହିଁକିନା ମୋର ଇଚ୍ଛା ଅଛି ଟିକେ କଲିକତା ଦେଖିବା ପାଇଁ। ହେଇ ଇଆଡ଼େ ମନ ହେଉଛି ଫେରେ ଖାଇବା ପାଇଁ। ଫେର ସେଠୁ ଟିକେ ଦେଖିଦେଉଛି, ଏଠି ଟିକେ ଚାଲି ଆସୁଛି, ଖାଇବା ପାଖକୁ ଚାଲି ଆସୁଛି। ଆଉ ଲୋକମାନଙ୍କ ସାଙ୍ଗରେ ଟିକେ ମିଶି ଯାଉଛି, ନୂଆ ନୂଆ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ମିଶି ଯାଉଛି ଆଉ ଖୁସି ଯାଉଛି। ଆରେ ବା, କେତେ ସୁନ୍ଦର ଦେଖୁଛନ୍ତି, ଲୋକମାନଙ୍କର ଆନନ୍ଦ କହିଲେ ନ ସରେ। କେତେ ଖୁସିରେ, ଯେହେତୁ ବର୍ଷକୁ ଥରେ ପଡ଼େ ଏ ମେଳାଟି, ବର୍ଷକୁ ଥରେ ପଡ଼େ, ତେଣୁ ସମସ୍ତେ ବହୁତ ଖୁସିରେ ଘର କାମ ସାରି ବାହାରି ଆସନ୍ତି ଉଦଳା ହାଇସ୍କୁଲ ପଡ଼ିଆ, ଉଦଳା ମେଳା, ଆମର ସରସ୍ୱତୀ ମେଳା, ଉଦଳା ହାଇସ୍କୁଲ ପଡ଼ିଆକୁ। ଏଇ ବାଦାମ ନେବ, ବୁଟ ନେବ, କ'ଣ ନେବ, କିଏ ନେବ? ଆରେ ଇଆଡ଼େ ବୁଲୁଥିବୁ, ବାଦାମ ଟିକେ ଖାଉଥିବୁ, ବୁଟ ଟିକେ ଖାଉଥିବୁ, ଇଆଡ଼େ କେତେ ମଜା ହେଉଥିବ। ଏଇ ଦେଖନ୍ତୁ, ଇଏ କି ଖେଳ ପୁଣି! ଏଇ ଟ୍ରେନ୍ ପଳେଇଲା ବମ୍ବେ, ବର୍ତ୍ତମାନ ଟ୍ରେନ୍ ବମ୍ବେ ପଳେଇଲା। ଇଏ କ'ଣ? ଇଏ ଦେଖୁଛନ୍ତି, ଇଏ ଗୋଟେ ବ୍ରେକ୍ ଡ୍ୟାନ୍ସ। ଇଏ ତାର ବସିଥିବ, ଖାଲି ମଥା ଘୁରୁଥିବ। ଇଏ ତାର ଚଉଦିଗ, ପୃଥିବୀର ଚଉଦିଗ ସବୁ ଦେଖାହେଉଥିବ ଏ ଦୋଳିରେ ବସିଲେ।
ମୁଁ ତ ଇଚ୍ଛା ହେଉଥିଲା, ହେଲେ ମୋତେ ଭୟ ଲାଗୁଥିଲା, କାଳେ ମଥା ବୁଲେଇ ଦେବ କି। କିନ୍ତୁ ମୁଁ ଆଗରୁ ବହୁତ ଖେଳିଛି ଆଉ ଗଲିନି ଖେଳିବା ପାଇଁ। ମୁଁ ଖାଲି ଦେଖୁଥାଏ କ'ଣ କ'ଣ ପଡ଼ିଛି। ମୁଁ ପ୍ରଥମ ଦିନ ଯାଇଛି, ପ୍ରଥମ ମେଳା ପଡ଼ିଛି। ଇଏ ଦେଖ, ରେମୁଣା ବାଲେଶ୍ୱର। ଇଏ ସବୁ କ'ଣ ଆସିଛି ଦେଖନ୍ତୁ। ଏସବୁ ଖାଇବା ଜିନିଷ, ଏସବୁ ଖାଇବା ଜିନିଷ ମାନେ ବହୁତ ଆଡ଼ୁ ଆସିଥାଏ ଦୋକାନୀ। ଦୋକାନୀ କେଉଁ କେଉଁ ଆଡ଼ୁ ଆସିଥାଏ ତ ଠିକ୍ ନାହିଁ। କେତେ ଲୁଗା, କେତେ ସମ୍ବଲପୁରୀ ଲୁଗା, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖୁଛନ୍ତି। କିଏ କ'ଣ ଯାହା ଇଚ୍ଛା କରିବ। ବମ୍ବେ କା ଲଡ଼ୁ, ବମ୍ବେ କା ଲଡ଼ୁ। ଆରେ ଭାଇ, ଚାଟ୍ ଖାଇବା ନା ଗୁପଚୁପ୍ ଖାଇବା ନା ଆରେ ଆରେ କ'ଣ ଖାଇବା? ଆମେ ତ କିଛି ସ୍ଥିର କରିପାରୁନଥିଲେ ମୁନି ମୁଁ। ଶେଷରେ ଯାଇକି ପହଞ୍ଚିଗଲେ ଖାଇବା ଲାଇନ୍ର। ଆଗେ ଦେଖିଦେବା କ'ଣ କ'ଣ ଅଛି ଖାଇବା ଲାଇନ୍ର। ତେଣୁ ଆଗେ ସବୁ ବୁଲିକି ଦେଖିଦେଉଛେ କେଉଁ ଲାଇନ୍ର କ'ଣ ଅଛି। ଆଜି ଦେଖିଦେଇଥିଲେ ପରେ ଆସିବା। ତେଣୁ ଆଜି ଖାଲି ବୁଲି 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 ଦେଖୁଛେ କେଉଁ ଲାଇନ୍ର କ'ଣ ଅଛି। ଆରାମସେ ଦେଖୁଛେ। ଏଇ ଦେଖନ୍ତୁ, ଦେଖନ୍ତୁ, ସାଙ୍ଗମାନେ ବି ସବୁ ବୁଲୁଛନ୍ତି, ଖାଇବାର ଖାଉଛନ୍ତି, କିଏ ମଜା ନେଉଛନ୍ତି, କିଏ ଜିନିଷ କିଣିବାରେ ମଜା ନେଉଛନ୍ତି, କିଏ ଖାଇବାରେ ମଜା ନେଉଛନ୍ତି, କିଏ ବୁଲିବାରେ ମଜା ନେଉଛନ୍ତି। ତେଣୁ ସମସ୍ତେ ସମସ୍ତେ ତାଙ୍କର ମଜା ଉଠାଉଛନ୍ତି। ବର୍ଷକୁ ଥରେ ମଜା ନା, ବର୍ଷକୁ ଥରେ ମଜା। ଇଏ ମୋ ଆଖି ପାଉନି ଦୋକାନ। ଆରେ, ଇଏ ଗୋଟେ ଭାଲୁ କ'ଣ ଚାଲିଛି? ମୋତେ ତ ଭାଲୁ ଦେଖାଲା। ଆରେ ଭାଇମାନେ, ପଳାଅରେ ପଳାଅରେ, ରାମ୍ପୁଡ଼ି ଦେବ ଏ ମେଳା ଭିତରେ। ବିରାଟ ବଡ଼ ଭାଲୁଟେ ଚାଲିଛି, ବିରାଟ ବଡ଼ ଭାଲୁଟେ ଚାଲିଛି ସେ ମେଳାରେ। ଲୋକମାନେ ଭୟ ତ କରୁନାହାନ୍ତି, ସାଙ୍ଗ ହେଇଯାଉଛନ୍ତି, ତା ସାଙ୍ଗରେ ହାତ ହାତ ପକାଇ ଦେଉଛନ୍ତି, କାନ୍ଧରେ କାନ୍ଧ ପକାଇ ଦେଉଛନ୍ତି। ଏଇ ମନ ହେଉଛି ଖାଲି କ'ଣ କିଣିବି, କ'ଣ କିଣିବି, କ'ଣ ଖାଇବି, କ'ଣ ନେବି। ମୁଁ ତ ପୁରା ପାଗଳ ହେଇଯାଉଛି, ଆଉ ମୁନି ବି ମୋ ସାଙ୍ଗରେ ଅଧା ପାଗଳ ହେଇଯାଉଛି। ଆରେ ବା, ମୁନି କହୁଛି, ମମି, କ'ଣ କିଣିବା? ମୋତେ ତ ଦେଖି ଦେଖି ଏଇ ଆସି ପହଞ୍ଚିଗଲି ଚୁଟି। କେତେ ଚୁଟି ବଢ଼ିବ? ଚୁଟି ଔଷଧ ଦୋକାନରେ ପହଞ୍ଚିଗଲି। ଏଠି ଚୁଟି ଲଗାଇଲେ ଚୁଟି ତାର ପାଦ ଛୁଇଁଯିବ। ଆରେ ଭାଇ, ଚନ୍ଦା ଯିଏ ଅଛରେ, ଯାଅ ଉଦଳା ମେଳାରୁ ଚୁଟି ହେବା ଔଷଧ ଆଣିବ, ଏକଦମ ପାଦ ପର୍ଯ୍ୟନ୍ତ ହେଇଯିବ ଆଉ ଚନ୍ଦାପଣ ଉଭେଇଯିବ। ତେଣୁ ଯିଏ ଚନ୍ଦା ଅଛ, ଯାଇକି ଉଦଳା ମେଳା ପହଞ୍ଚିଯାଅ। ତ ହେଇ ହେଇ, ଆରେ ତମେ ବୁଲୁଛ, ହଉ ହଉ, ବୁଲ ବୁଲ ବୁଲ, ବୁଲିବାରେ ମଜା ନିଅ। କେତେ ବୁଲୁଛ ବୁଲ। ମୁଁ ବି ବୁଲୁଛି, ମୁନି ବି ବୁଲୁଛି। ଆଉ ପାଦ ଯେତେବେଳେ ଥକିଯିବ, ମନ ଯେତେବେଳେ ଶାନ୍ତି ହେଇଯିବ, ସେତେବେଳେ ଆମେ ଯାଇକି ଘରକୁ ଯିବା। ଦୋକାନ ଦେଖୁଛନ୍ତି ଆପଣ, ଗଳି ପାରିବେନି। କେଉଁ ଦୋକାନ ନାହିଁ, କେଉଁ ଦୋକାନ ନାହିଁ ଉଦଳା ମେଳାରେ। ମାନେ କ'ଣ କହିବି, ଷ୍ଟେସନାରୀ ଦୋକାନଠୁ ଆରମ୍ଭ କରି, ଡ୍ରେସ୍ ଦୋକାନଠୁ ଆରମ୍ଭ କରି କଂସା ଦୋକାନ। ଏଥର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଉଦଳା ମେଳା। ଗୋଟେ ସାଇଡ଼୍ରେ ଗୋଟେ ଗୋଟେ, ମାନେ ଧରନ୍ତୁ ଭେନିଟି ବ୍ୟାଗ୍ ଗୋଟେ ସାଇଡ଼୍, ଲୁହା ଦୋକାନ ଗୋଟେ ସାଇଡ଼୍, ଷ୍ଟେସନାରୀ ଦୋକାନ ଗୋଟେ ସାଇଡ଼୍, ଖେଳ ଗୋଟେ ସାଇଡ଼୍, ଖାଇବା ଦୋକାନ ଗୋଟେ ସାଇଡ଼୍, ମାନେ ସବୁ ଗୋଟେ ଗୋଟେ ସାଇଡ଼୍ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଏଥର ଉଦଳା ମେଳା। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଯାହା ମୁଁ ସବୁ ଦେଖିଦେଲି ଏବଂ କେଉଁଠି କେଉଁ ଜାଗାରେ ଅଛି ଦେଖିଦେଲି। ମୁଁ ତ ମୋର କେହି ଆସିନାହାନ୍ତି, ମୁଁ ଏକା ଆସିଛି। ପୁଣି ଘରକୁ ଗଲେ ମୁଁ ଆଉ ଥରେ ଆସିବି, ମୁଁ ନିଶ୍ଚିତ ଭିଡ଼ିଓ ଦେଖେଇବି। ତ ମୁଁ ଯେଉଁଥରେ ବି ଆସେ, ଟିକେ ଟିକେ ଭିଡ଼ିଓ କରିଦିଏ। ମୁଁ ସବୁଠାରୁ ଖାଲି ଟିକେ ଟିକେ ଭିଡ଼ିଓ କରିଦେଉଛି, ଦେଖନ୍ତୁ। ତ ତଥାପି ଲୋକ ଭିଡ଼ରେ ମୁଁ ଟିକେ ଜାଗା ଜାଗା ଦେଖେଇ ପାରୁନି। ବହୁତ ଭିଡ଼ ହେଇଥାଏ ଉଦଳା ମେଳା ତ, କାହିଁକି ନା ଇଏ ବର୍ଷକୁ ଥରେ ପଡ଼େ ଆଉ ଲୋକମାନେ ଅନେଇ ରହିଥାନ୍ତି କେବେ ସରସ୍ୱତୀ ପୂଜା ହେବ ଆଉ ମେଳା ବସିବ, ଆମେ ଯାଇକି ଉଦଳା ମେଳା ଯିବା। ତେଣୁ ସମସ୍ତେ ତ ଅନେଇଥାନ୍ତି ନା, ସମସ୍ତେ ରେଡ଼ି ହୁଅନ୍ତି ତ ଆମେ ଯିବା ଉଦଳା ମେଳା। ତେଣୁ ଆମେ ଆଜି ଆସିଛେ ଉଦଳା ମେଳା। ଉଦଳା ମେଳା ତ ଆପଣମାନେ ଶୁଣିଥିବେ, ଉଦଳା ମେଳା, ସରସ୍ୱତୀ ମେଳା ଉଦଳାରେ ପଡ଼େ ବୋଲି ଆପଣମାନେ ବି ଶୁଣିଥିବେ। ଯିଏ ନ ଶୁଣିଥିବେ, ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଆଗ ବର୍ଷକୁ ଆସିବେ, ଆସନ୍ତା ବର୍ଷକୁ ନିଶ୍ଚିନ୍ତ ଆସିବେ ଉଦଳା ମେଳା। ଭୁଲିବେନି ସାଙ୍ଗମାନେ, ଉଦଳା ମେଳାକୁ ନିଶ୍ଚିନ୍ତ ଆସିବେ। ଆଉ ଭିଡ଼ିଓ ବହୁତ ସୁନ୍ଦର ଭାବେ ସେ ଦେଖିଲେ ସବୁ ଜାଣିପାରିବେ। ଭିଡ଼ିଓ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିନା ଦେଖିବେ, ଜାଣିପାରିବେ କ'ଣ କ'ଣ ବସିଛି, କ'ଣ କ'ଣ ଆଉ କେତେ ବଡ଼ ମେଳା। ଆଉ ଯଦି ଭିଡ଼ିଓ ଅଧାରୁ ଛାଡ଼ିଦେବେ, କିଛି ଲାଭ ହେବନି ଫ୍ରେଣ୍ଡସ୍।
ତ କିଛି ଜାଣିପାରିବେନି ଉଦଳା ମେଳା ବିଷୟରେ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଲି ସବୁ ଦୋକାନ ଦେଖାଉଛି, ମାନେ କେତେ ଦୋକାନ ଆସିଥାଏ ମୁଁ ଖାଲି ଦେଖାଉଛି। ଆପଣ ଦେଖିଲେ ଆସନ୍ତା ବର୍ଷକୁ ଉଦଳା ମେଳାକୁ ନିଶ୍ଚିତ ଆସିବେ, ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ମୁଁ ଯାଇକି ପହଞ୍ଚିଗଲି ଶାଢ଼ୀ। ମୁଁ ଟିକେ ଶାଢ଼ୀ ଲୁଭୁଣି ତ, ମୁଁ ବହୁତ ଶାଢ଼ୀ ଲୁଭୁଣି, ତେଣୁ ଯାଇକି ଶାଢ଼ୀ ଦୋକାନରେ ପହଞ୍ଚିଗଲି। ଇଏ ରାଜସ୍ଥାନୀ ଚୁଡ଼ି, ଏ ରାଜସ୍ଥାନୀ ଚୁଡ଼ି ତ ଖାଲି ଝଟକୁଛି। ରାଜସ୍ଥାନୀ ଚୁଡ଼ି, ଏ ଜୁତା, ଜୁତା ବା ଗୋଟେ ଲାଇନ୍ ପୁରା ଜୁତା, ଏତେ ସୁନ୍ଦର ହେଇଥାଏ ଜୁତା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଜୁତା ସବୁ ପଡ଼ିଛି। ଯେଉଁ ଜୁତା ଖୋଜିବେ, ଯେଉଁ ଡିଜାଇନ୍ ଖୋଜିବେ, ସେଇ ଡିଜାଇନ୍ ସବୁ ଅଛି। ଆପଣ କୌଣସିଟା ଫେଲ୍ ମାରିବେନି, କେଉଁ ଜିନିଷଟା ଉଦଳା ମେଳାରେ ନାହିଁ ବା ଭାରି ବା। ଖାଲି ବାପା ମାଆକୁ ଛାଡ଼ିଦେଲେ ବୋଧେ ଉଦଳା ମେଳାରେ ଆଉ ସବୁ ଅଛି। ହ୍ୟାଲୋ ହ୍ୟାଲୋ, ଆଇସ୍କ୍ରିମ୍ ଦୋକାନ ପହଞ୍ଚିଗଲୁ ଲୋ। ଚାଲ ଲୋ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବା। ଚାଲ ମୁନି, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବା, ତାପରେ ପୁଣି ଦୋକାନ ବୁଲିବା। କେତେ ଦୋକାନ ମୁଁ ତ ଦେଖେଇକି ସରେଇ ପାରୁନି। ମୁନି ତାର ଆଗେ ଆଗେ କେତେବେଳେ ଚାଲିଯାଉଛି, ପଛେ ପଛେ କେତେବେଳେ ଚାଲିଯାଉଛି, ମୁଁ କିଛି ବୁଝିପାରୁନି ତାର ଉଦ୍ଦେଶ୍ୟ। ସେ ତ ଖାଲି ବୁଲିବାରେ ବ୍ୟସ୍ତ ରହୁଛି। ମୁଁ ଦୋକାନ ଦେଖେଇ ଦେଖେଇ ମୋର ବି ହାତ ବଥା କରିଗଲାଣି। ବାପରେ ବାପ, ଦୋକାନ ସରୁନି, ଦୋକାନ କେବେ ବି ସରୁନି, ବୁଲିବା ବି ସରୁନି। ମୁଁ ବୁଲି ଆଉ ପାରିବିନି ବୋଧେ। ଏ ବାପ, କେତେ ଦୋକାନ ଦେଖୁଛନ୍ତି! ନିହାତି ଆର ବର୍ଷକୁ ଆସିବେ।
ମା ଭଉଣୀ, ଭାଇ ଭାଉଜ ସମସ୍ତେ ଚାଲି ଆସନ୍ତୁ, ମନ ପସନ୍ଦର ବ୍ୟାଗ ନେଇ ଯାଆନ୍ତୁ। School bag, vanity bag, shopping bag, luggage bag, office bag, college bag, side bag, ପ୍ରକାର ବ୍ୟାଗ ରହିଛି ଆଜ୍ଞା। ବ୍ୟାଗ କିଣିବେ ଯଦି ମେଳାକୁ ଆସିଛନ୍ତି, କୋଲକାତା ବ୍ୟାଗ ହୋଲସେଲ ଦୋକାନକୁ ଆସନ୍ତୁ, ମନ ପସନ୍ଦ ବ୍ୟାଗ କିଣି ନେଇ ଯାଆନ୍ତୁ ମାତ୍ର 200 ଟଙ୍କା, 250 ଟଙ୍କା ବିନିମୟରେ।
ଆସନ୍ତୁ ହରେକ ମାଲ ଷ୍ଟଲ୍ ଆସିଯାଇଛି। ହରେକ ମାଲ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ ଆସିଯାଇଛି ମାତ୍ର 20 ଟଙ୍କା। 20 ଟଙ୍କାରେ ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ ଆଜ୍ଞା। ଫୁଲଦାନୀ ରହିଛି 20 ଟଙ୍କା, ପ୍ଲାଷ୍ଟିକ ମଗ୍ ରହିଛି 20 ଟଙ୍କା, ଗୁଟି ସଫା ରହିଛି 20 ଟଙ୍କା, ଆଉ ରହିଛି 20 ଟଙ୍କା।
ଦେଖ, ଅଣ୍ଟା ପିଠି ବଥା କରିବାର।
একটা চাকরি দল বাংলাদেশ দেখা।
ହଁ, ସେଇଟା ବେଗ ନା, ସେ ବେଗ ନା, ସେ ବେଗ।
ଆମର ତ ହେଲ୍ଥ ଏତେ।
ଭାଲୁ ତିଆରି ହେଇଛି।
आइए दीदी, आइए। ଆଡ଼େ ଦିଦି, ଆଡ଼େ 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 ଆଡ଼େ।
ଭଲ ଦେଖାଯାଉଛି, ବଢିଆ ଷ୍ଟାଇଲର କୁର୍ତ୍ତି ଗୁଡ଼ା।
ମମି, ଇଏ ମାଲିସ କରନ୍ତିନି ନା, ସେଇଟା ହେଇଛି ନା, ସେଇଟା ଆଉ ଦେଖେଇଦେବି। ମାନେ କି ବାଟେ ଦେଖିଥିଲୁ? ଏ ବାଟେ।
ଫାଇନାଲି ମୁନି ମୁଁ ଆମେ ବସିଗଲେ ପକୋଡ଼ା ଖାଇବା ପାଇଁ। ମୁନି ଆଗେ ତାର ଦେଇଛନ୍ତି କି ନାହିଁ, ଖାଇଦେଉଛି ପଟ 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 ପଟ। ତା ଗରମ ଗରମ ତା ପାଟିରେ ପୁରା ଚେଙ୍କି ଗଲା ଲୋ ମା, ଚେଙ୍କି ଗଲା ଲୋ, ଚେଙ୍କି ଗଲା ପଛେ ସେ ଖାଇବା ଛାଡ଼ୁନି। ସେ ପୁରା ଖାଇ ଚାଲିଛି ପକୋଡ଼ା। ଆଉ ଇଆଡ଼େ କହୁଛି ଗରମ ଅଛି, ଗରମ ଅଛି, କିନ୍ତୁ ଆଉ ସମ୍ଭାଳି ପାରୁନି, ମୁହଁ ସମ୍ଭାଳି ପାରୁନି, ଜିଭ ସମ୍ଭାଳି ପାରୁନି, ପୁରା ଖାଇବାରେ ଲାଗିଛି। ମୋତେ ମୁଁ ଦେଖ ଟିକେ ଖାଇଦେଲିଣି, ମୁଁ ବି ଆରମ୍ଭ କରିଦେଲିଣି ଖାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।